ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ମୋ ହାତରେ 2.5 ଏମ୍ଏଲ୍ର ସିରିଞ୍ଜ ଅଛି ଏବଂ ତା ସହିତ ମୋ ହାତରେ 20 ଗେଜ୍ର ନିଡିଲ୍ ଏବଂ 18 ଗେଜ୍ର ନିଡିଲ୍ ଅଛି। ତ ଯେମିତି ଯେପରି ଭାବେ ଆପଣ ଦେଖିପାରୁଥିବେ, ମୋ ହାତରେ ନିଡିଲ୍ ଆଉ ସିରିଞ୍ଜ ଅଛି, ତ ଆଜିର ଭିଡ଼ିଓଟି ମଧ୍ୟ ସେଇ ବାବଦରେ ରହିଛି ଯେ କିପରି ଭାବେ ଆମେ ନିଡିଲ୍ ଆଉ ସିରିଞ୍ଜର ବ୍ୟବହାର କରିବା ଶିଖିବା ଉଚିତ ଆଉ ଗୋଟେ ଚାଷୀ ପାଇଁକା କିପରି ଭାବେ ଏଇଟା ବହୁତ ଜରୁରୀ, ତା ବାବଦରେ ମୁଁ ଆଜି ବିସ୍ତାର ଭାବେ ବତେଇବି। ଏବଂ ତା ସହିତ ଆମର ଯେଉଁ ନଭେମ୍ବର ବ୍ୟାଚ୍ର ଛୁଆମାନେ ଅଛନ୍ତି, ପାଖାପାଖି ତାଙ୍କୁ 2 ମାସର ବୟସ ହେଇଛି, ତାଙ୍କୁ ଆମେ ଗୋଟେ ସର୍ଟସ୍ ଦେବୁ। ସର୍ଟସ୍ ଇନ୍ the sense, ତାକୁ ଆମେ କହୁଛେ ମଲ୍ଟିଭିଟାମିନ୍ ଇଞ୍ଜେକ୍ସନ୍, କ୍ୟାଲସିୟମ୍ ଆଉ ମଲ୍ଟିଭିଟାମିନ୍ ଇଞ୍ଜେକ୍ସନ୍, ଯେଉଁଟାକି ଆମେ କ୍ୟାଭିଟ୍ କହୁଛେ। ମୁଁ ଦେଖେଇବି କ୍ୟାଭିଟ୍ ଇଞ୍ଜେକ୍ସନ୍। ତାକୁ ଆମେ ଗୋଟେ ଗୋଟେ ଏମ୍ଏଲ୍ ଛୁଆମାନଙ୍କୁ ଦେବୁ, ଯାହାଫଳରେ କି ତାଙ୍କର ମଲ୍ଟିଭିଟାମିନ୍ ଏବଂ କ୍ୟାଲସିୟମର ସପ୍ଲିମେଣ୍ଟର ଯେଉଁ ନେସେସରିଟା, ସେଟା ପୂରଣ ହୋଇପାରିବ। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି ଏବଂ ତା ସହିତ ମୁଁ ଦେଖାଇବାକୁ ଚାହିଁବି ଆପଣମାନଙ୍କୁ କିପରି ଭାବେ ଆମେ ଛେଳିମାନଙ୍କୁ ଇଞ୍ଜେକ୍ସନ୍ ଦେଉଛୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଯେପରି ଭାବେ ମୋ ପାଖରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ 18 ଗେଜ୍ର ନିଡିଲ୍ ଅଛି, ତାକୁ ଆମେ କ'ଣ କରୁଛୁ ନା କ୍ୟାଭିଟ୍ ଇଞ୍ଜେକ୍ସନ୍ର ଡବାରେ ଆମେ ତାଙ୍କୁ ଭର୍ତ୍ତି କରୁଛୁ ଏବଂ ତା ସହିତ ଆମ ପାଖରେ ଯେଉଁ ଅଛି 20 ଗେଜ୍ର ନିଡିଲ୍, ତାକୁ ଆମେ ଏଇଟା ଛେଳିଙ୍କୁ ଇଞ୍ଜେକ୍ସନ୍ ଦେବା ପାଇଁ ବ୍ୟବହାର କରିବା। ତ ଯେତେବେଳେ ଆମେ ଡ୍ର କରିବାକୁ ଯାଉଛେ, ସବୁବେଳେ ମନେ ରଖନ୍ତୁ, ସିରିଞ୍ଜକୁ ଏହିପରି ଭାବେ ଇଏ କରିନେଇକି ତାପରେ ଭିତରକୁ ପୁଶ୍ କରିକି ତାପରେ ଆପଣ ଡ୍ର କରିବା ଉଚିତ। ଦେଖନ୍ତୁ, ଆମେ 2 ଏମ୍ଏଲ୍ ଡ୍ର କରିଛୁ। ତାପରେ ଏମିତି କଲେ କ'ଣ ନା ଆମକୁ ସୁବିଧା ହେବ ଇଞ୍ଜେକ୍ସନ୍ କାଢ଼ିବା ପାଇଁ। ଏବଂ ତାପରେ ଆମେ 20 ଗେଜ୍ ନିଡିଲ୍ ଫିଟ୍ କଲୁ ଏବଂ ଆମେ ବର୍ତ୍ତମାନ ଛୁଆଙ୍କୁ ଇଞ୍ଜେକ୍ସନ୍ ଦେବା। ଗୋଟେ ଛୁଆ ଆଣ। ଏଇ ଇଞ୍ଜେକ୍ସନ୍ଟା ଆମର ଇଣ୍ଟ୍ରାମସ୍କୁଲାର ଅଛି। ଯେପରି ଭାବେ ଇଣ୍ଟ୍ରାମସ୍କୁଲାର ଅଛି, ତ ଆମେ ଇଣ୍ଟ୍ରାମସ୍କୁଲାରରେ ନେକ୍ ମସଲ୍ରେ ଦେବାକୁ ମୁଁ ଦେଖେଇବି, ନେକ୍ ମସଲ୍ରେ କିପରି ଭାବେ ଆମେ ଦେଉଛୁ। ତ ଯେତେବେଳେ ଛେଳି ଛୁଆକୁ ଆପଣ ଇଞ୍ଜେକ୍ସନ୍ ଦେଉଛନ୍ତି, ମନେ ରଖନ୍ତୁ, ଆପଣ ଛୁଆକୁ ଭଲ ଭାବରେ ପ୍ରଥମେ ଧରିନେବା ଉଚିତ। ଦେଖନ୍ତୁ, ଏହିପରି ଭାବେ ଛୁଆକୁ ପୁରା ଲକ୍ କରିଦେବା କଥା ଏବଂ ଯେତେବେଳେ ଆପଣ ଇଞ୍ଜେକ୍ସନ୍ ଦେଉଛନ୍ତି, ଚେଷ୍ଟା କରିବେ ଯେ ଛୁଆର ମୁଭମେଣ୍ଟ ବିଲକୁଲ ହେବ ନାହିଁ ଏବଂ ସେ ଷ୍ଟେବୁଲ୍ ରହିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଇଞ୍ଜେକ୍ସନ୍ ଦେବା। ନେକ୍ ମସଲ୍ରେ ଇଞ୍ଜେକ୍ସନ୍ ଆମେ ଦେବା। ଦେଖନ୍ତୁ, ଛୁଆଟି ବିଲକୁଲ ଜାଣିପାରିଲାନି। ଠିକ୍ ଅଛି, ତାକୁ ଆମେ 1 ଏମ୍ଏଲ୍ ଆଡ଼ମିନିଷ୍ଟର କଲେ, ବାସ୍, ଧୀରେ କିନା ନିଡିଲକୁ କାଢ଼ିଲେ ଏବଂ ଟିକେ ସେଠି ମସାଜ କଲେ, ତାପରେ ଛୁଆକୁ ଆମେ ଛାଡ଼ିଦେବା। ତ ମୁଁ କହି ରଖିବାକୁ ଚାହିଁବି ଏଇଠି ଚାଷୀ ଭାଇମାନଙ୍କୁ ଯେ କାହିଁକି ଜରୁରୀ ଜଣେ ଚାଷୀ ଭାଇ ସବୁ ପ୍ରକାରର ଟ୍ରିଟମେଣ୍ଟ ଅଳ୍ପ ବହୁତ ଶିଖିବା ପାଇଁ। କାରଣ ହେଉଛି ଏଇଆ ଯେ ଆପଣମାନେ ଯେତେବେଳେ ଗୋଟ୍ ଫାର୍ମିଂ କରୁଛନ୍ତି, ଆପଣ ଯଦି କିଛି ଜିନିଷ ଟ୍ରିଟମେଣ୍ଟ ବିଷୟରେ ଜାଣିନାହାନ୍ତି, ଆଉ ଗୋଟେ ଆଣ, ତାହେଲେ କ'ଣ ହେବ ନା ହଠାତ୍ ରାତି ଅଧରେ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। ତାହେଲେ ଆପଣମାନେ ଯଦି ନ ଶିଖିଥିବେ, ନ ଜାଣିଥିବେ, ତାହେଲେ ଆପଣମାନେ କରିପାରିବେନି। ତ ଆପଣଙ୍କୁ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତା ସହିତ ଆପଣ ଯେତେବେଳେ ନିର୍ଭର ହେଉଛନ୍ତି, ନିର୍ଭର କରୁଛନ୍ତି, ନିର୍ଭର ରହୁଛନ୍ତି ଯେତେବେଳେ ଜଣେ ଏଲ୍ଆଇ ଉପରେ, ଏଲ୍ଆଇ ବାବୁଙ୍କ ଉପରେ କି ଭିଏସ୍ ସାର୍ଙ୍କ ଉପରେ, ସେମାନେ ସବୁବେଳେ ତ ଆପଣମାନଙ୍କୁ ସାହାଯ୍ୟ କରିପାରିବେ ସେଟା ତ ନୁହେଁ ନା। ଦେଖନ୍ତୁ, ଏହିପରି ଭାବରେ ପୁରେଇଲା ପରେ ତାକୁ ଟିକେ ଏମିତି ବାହାରକୁ ମାନେ ଡ୍ର କରିବେ, ଦେଖିବେ ଯେମିତିକି ବ୍ଲଡ଼ ନ ଆସିବ। ତାପରେ ବ୍ଲଡ଼ ଆସୁନାହିଁ। ଆମେ ଧୀରେ ଧୀରେ ବର୍ତ୍ତମାନ ତାକୁ ପୁଶ୍ କରିଦେବା। ମେଡ଼ିସିନ ଯାଇଛି ଭାରି, ତାକୁ ଆମେ କାଢ଼ିକି ବର୍ତ୍ତମାନ ମସାଜ କରିଦେବା, ଛାଡ଼ିଦେବା। ତ ତେଣୁକରି ମୁଁ କହୁଥିଲି ଯେ କିପରି ଭାବେ ଆମକୁ ସବୁ ଜିନିଷ ଅଳ୍ପ ବହୁତ ଶିଖିବା ଜରୁରୀ। ଯେହେତୁ ଆମେ ମଡ଼ର୍ଣ୍ଣ ଗୋଟରୀ କରୁଛେ, ତ ଆମକୁ ରାତି ଅଧରେ କୌଣସି ଜିନିଷ ଦରକାର ହେବ କି ଗୋଟେ ଟ୍ରିଟମେଣ୍ଟ କରିବାର ଆବଶ୍ୟକ ରହିବ, ତ ଆମେ ତ ସବୁବେଳେ ଆଉ ନିର୍ଭର ହେଇପାରିବାନି ଭିଏସ୍ଙ୍କ ଉପରେ କି ପଶୁ ଡାକ୍ତରଙ୍କ ଉପରେ କି ଏଲ୍ଆଇ ବାବୁଙ୍କ ଉପରେ। ସେମାନଙ୍କର ବି ବହୁତ କାମ ଅଛି ନା, ସେମାନେ ତ ଆଉ ସବୁବେଳେ ଆଭେଲେବୁଲ୍ ହେଇପାରିବେ ବୋଲି କିଛି ଜରୁରୀ ନାହିଁ। ତେଣୁକରି ଆପଣଙ୍କୁ ନିଜେ କିଛି ଶିଖିବା ଜରୁରୀ। ଯେମିତି ଆମେ ମଧ୍ୟ ନିଜେ ଫାର୍ମରେ ଆମର ଯିଏ ଗୁରୁ ଡକ୍ଟର ପ୍ରଭାତ କୁମାର ସାହୁ, ସିଏ ଆମକୁ ସବୁ ଜିନିଷ ଶିଖେଇଛନ୍ତି, ଯାହାଫଳରେ କି ଆମକୁ ବିଶେଷ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିବନି, ଯାହାଫଳରେ ଆମେ ନିଜେ ମଧ୍ୟ ଟ୍ରିଟମେଣ୍ଟ କରିପାରିବା। ଦେଖନ୍ତୁ।
ଏପରି ଭାବେ ଇଞ୍ଜେକ୍ସନ୍ ଦିଆଯାଉଛି, ଟିକେ ବି ତାଙ୍କୁ ଜଣାପଡ଼ୁନି। ତେଣୁକରି ମୁଁ ଯେ ସବୁବେଳେ କହି ରଖିବାକୁ ଚାହିଁବି, ଆପଣ ଯେତେବେଳେ ପ୍ରଥମେ ଇଞ୍ଜେକ୍ସନ୍ ଦେବା ଶିଖିବେ, ସେତେବେଳେ ଆପଣଙ୍କୁ ପଶୁ ଡାକ୍ତରଙ୍କର ପରାମର୍ଶରେ ପ୍ରାକ୍ଟିସ୍ କରିବା ଉଚିତ। ଧୀରେ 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 ଆପଣ ଶିଖିଗଲା ପରେ ତାପରେ ଆପଣମାନେ ଏମିତି ଦେବା ଉଚିତ। ମୁଁ କହୁଥିଲି ଆପଣମାନଙ୍କୁ ଯେ ଚାଷୀ ଭାଇମାନେ, ଯେଉଁ ଯୁବ ଚାଷୀ ଭାଇମାନେ ଆମର ନୂଆ ଫାର୍ମ କରୁଛନ୍ତି, ସେମାନଙ୍କୁ କାହିଁକି ଟ୍ରେନିଂର ଜରୁରୀ। ମୁଁ ସବୁବେଳେ କହିଛି, ଟ୍ରେନିଂ ନହେଲେ କ'ଣ ସମସ୍ୟା ହେବ ନା, ଆପଣମାନେ ଯଦି ଟ୍ରେନିଂ ନ ନେଇଛନ୍ତି ତାହେଲେ ଆପଣ ସବୁବେଳେ ନିର୍ଭର ରହିବେ ପଶୁ ଡାକ୍ତର ଉପରେ କିମ୍ବା ଯେଉଁମାନେ ଆମର ପଶୁ ଡିପାର୍ଟମେଣ୍ଟରେ ଇଏ କରିଛନ୍ତି ତାଙ୍କ ଉପରେ ନିର୍ଭର ରହିବେ ସବୁବେଳେ। ତ ସେମାନେ ତ ସବୁବେଳେ ଆଉ ଆଭେଲେବୁଲ୍ ହେଇପାରିବେ ସେଟା ବି ନୁହେଁ ନା। ତେଣୁକରି ଆମକୁ ନିଜେ ଶିଖିବା ଜରୁରୀ। ତ ଏହିପରି ଭାବେ ଆମେ ସବୁ ଛେଳି ଛୁଆଙ୍କୁ ଆଜି ଇଞ୍ଜେକ୍ସନ୍ ଦେବୁ। ତ ଆଜିର ଭିଡ଼ିଓଟି ହୁଏତ ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଇଞ୍ଜେକ୍ସନ୍ ଦେବେ ଆପଣମାନେ ଶିଖିଲେ, ଆଉ ଇଞ୍ଜେକ୍ସନ୍ ଦେବା ବା ଛୋଟ ଛୋଟ ଟ୍ରିଟମେଣ୍ଟ କରିବା କାହିଁକି ଜରୁରୀ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇଲି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ କି ଅଲଗା ଅନ୍ୟ ଚାଷୀ ଭାଇମାନେ ଦେଖିପାରିବେ। ଏବଂ ଆଉ ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।